25ତମ ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ କପ୍ ଆହ୍ଲାବାଦକୁ ହରାଇ ଫରେଷ୍ଟ କ୍ଲବ ଛତିଶଗଡ ଚମ୍ପିୟାନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଲୁତୁରପଙ୍କ ସ୍ଥିତ ହାଇସ୍କୁଲ ପଡ଼ିଆରେ ହେଉଥିବା 25ତମ ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ କପ୍ର ଫାଇନାଲରେ ଆହ୍ଲାବାଦକୁ ହରାଇ ଫରେଷ୍ଟ କ୍ଲବ ଛତିଶଗଡ ବିଜୟୀ ହୋଇ ଚମ୍ପିୟାନ ହୋଇଛି। ମ୍ୟାଚ୍ଟି ଦୁଇଟି ଫର୍ମାଟ୍ରେ ହୋଇଥିଲା। ଆହ୍ଲାବାଦ ଟସ୍ ଜିଣି ପ୍ରଥମେ ଫର୍ମାଟ୍ରେ ବ୍ୟାଟିଂ କରି 11 ଓଭରରେ ସମସ୍ତ ୱିକେଟ୍ ହରାଇ 47 ରନ୍ କରିଥିଲା ବେଳେ ରବି ଚୌଧୁରୀ ସର୍ବାଧିକ 16 ରନ୍ କରିଥିଲେ। ଛତିଶଗଡ଼ର ଦେବରାଜ ସାହୁ ଛଅଟି ୱିକେଟ୍ ନେଇଥିଲେ। ଜବାବରେ ଛତିଶଗଡ଼ 4 ଓଭରରେ ଗୋଟିଏ ୱିକେଟ୍ ହରାଇ 48 ରନ୍ କରିଥିଲା। ଦଳର ଶଶାଙ୍କ ଚନ୍ଦ୍ରକର 14 ବଲ୍ରୁ 33 ରନ୍ କରିଥିଲେ। ଦ୍ୱିତୀୟ ଫର୍ମାଟ୍ରେ ଆହ୍ଲାବାଦ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 95 ରନ୍ କରିଥିଲା। ଦଳର ଶୁଭମ ନିଗମ ସର୍ବାଧିକ 35 ରନ୍ କରିଥିବା ବେଳେ ବିପକ୍ଷ ଦେବରାଜ ଓ ଶଶାଙ୍କ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଛତିଶଗଡ଼ 6 ଓଭର 4 ବଲ୍ରେ 2 ୱିକେଟ୍ ହରାଇ 100 ରନ୍ କରିଥିଲା। ଦଳର ଶଶାଙ୍କ ଚନ୍ଦ୍ରକର 25 ବଲ୍ରୁ ଆଠଟି ଛକା ସହାୟତାରେ 71 ରନ୍ କରିଥିଲେ। ଉଭୟ ଫର୍ମାଟ୍ରେ ବିଜୟୀ ହୋଇ ଛତିଶଗଡ଼ ଚାମ୍ପିୟନ ହୋଇଥିଲା। ପ୍ରାଣବନ୍ଧୁ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ବାଣିଜ୍ୟ, ପରିବହନ ଏବଂ ଯୋଜନା ଓ ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଏବଂ ଜିଲ୍ଲା ପରିଷଦ ଗାୟତ୍ରୀ ପାଣିଗ୍ରାହୀ, ସ୍ଥାନୀୟ ସରପଞ୍ଚ ସୁଜାତା ସାହୁ, ଖଣ୍ଡହତା ସରପଞ୍ଚ ଆଶା ସାହୁ, ଓସିଏ ଯୁଗ୍ମ ସମ୍ପାଦକ ମେହତାବ ଖାଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ ରଥ, ବହଳପଦର ସମିତି ସଭ୍ୟ ପୀତାମ୍ବର ସାହୁ, ବ୍ଲକ ବିଜେଡି ଯୁବ ସଭାପତି ନାରାୟଣ ଲୋହା, ସ୍ୱେଚ୍ଛାସେବିନୀ ଅମ୍ବିକା ମହାରଣା, ସଭାପତି ସୁଧୀର ପ୍ରଧାନ, ସମ୍ପାଦକ ଶଶାଙ୍କ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଛତିଶଗଡ଼ର ଶଶାଙ୍କ ଚନ୍ଦ୍ରକରଙ୍କୁ man of the match series ଶ୍ରେଷ୍ଠ batsman, Debaraj Sahu man of the match ଓ ଶ୍ରେଷ୍ଠ ବୋଲର, ଆହ୍ଲାବାଦ ଦଳକୁ ଶ୍ରେଷ୍ଠ ଶୃଙ୍ଖଳିତ ଦଳ, କ୍ରିଷ୍ଣା ସରୋଜଙ୍କୁ ପିପୁଲ୍ସ ଚଏସ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ଚାମ୍ପିୟନ ଛତିଶଗଡ଼କୁ ନଗଦ 50,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଅପ୍ ଆହ୍ଲାବାଦ ଦଳକୁ ନଗଦ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ଟିକୁ ଓସିଏ ମାନ୍ୟତାପ୍ରାପ୍ତ ଅମ୍ପାୟାର ଚୂଡ଼ାମଣି ପାଢ଼ୀ ଓ ଶ୍ୟାମସୁନ୍ଦର ପଣ୍ଡା ପରିଚାଳନା କରିଥିବା ବେଳେ ବାଙ୍କ ବିହାରୀ ମହାକର ସ୍କୋରିଂ, ଚମାର ମହାକର ଅନଲାଇନ୍ ସ୍କୋରିଂ ଏବଂ ଆଲୋକ ଆଶିଷ, ଅଚ୍ୟୁତ ମିଶ୍ର, ତନୁଜ ପ୍ରାଣବନ୍ଧୁ, ଶ୍ୟାମସୁନ୍ଦର ସେଠୀ ଓ ପୀତାମ୍ବର ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ 41 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।